ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗେଟୱିଙ୍ଗସକୁ। ଆଜି ଆମେ ଗେଟୱିଙ୍ଗସରେ ଶିଖିବା ଯେ ଥମ୍ବନେଲ୍ କେମିତି ତିଆରି କରିବା। ଆପଣମାନେ ନିଶ୍ଚିନ୍ତ ମୋ ଥମ୍ବନେଲ୍କୁ ଦେଖିକି ଆସିଥିବେ। ଚାଲନ୍ତୁ, ଏଇ ଥମ୍ବନେଲ୍ କେମିତି ତିଆରି କରିବା ସେଇଟା ଦେଖିଦେବା। ଆପଣ ଯଦି ଜଣେ ୟୁଟ୍ୟୁବର, ଆପଣ ଜାଣିଛନ୍ତି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ପାଇବାକୁ ହେଲେ ଆପଣଙ୍କୁ ଗୋଟେ ଭଲ ଥମ୍ବନେଲ୍ ଦରକାର, କାହିଁକିନା ସେଥିରେ ଆପଣଙ୍କ କ୍ଲିକ୍ ଥ୍ରୁ ରେଟ୍ଟା ଅଧିକ ମିଳେ। ମାନେ ଆପଣଙ୍କ ଭଲ ଥମ୍ବନେଲ୍ ଯଦି ଆପଣଙ୍କ ପାଖରେ ଅଛି, ଲୋକ ଦେଖିବେ ଏବଂ ଥମ୍ବନେଲ୍ଟା ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓକୁ ଦେଖିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଇଥିବ, ତାହେଲେ ଆପଣଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟି ସେୟାର ମଧ୍ୟ କରିବେ। ସେଥିପାଇଁ ଆମକୁ ଗୋଟେ ଭଲ ଥମ୍ବନେଲ୍ଟେ ଦରକାର। ଚାଲନ୍ତୁ, ଭଲ ଥମ୍ବନେଲ୍ କେମିତି ବନେଇବା। ଯଦି ଆପଣମାନେ ଆଗରୁ ଭଲ ଥମ୍ବନେଲ୍ ବନେଇ ଶିଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଭଲ ଥମ୍ବନେଲ୍ କେମିତି ବନେଇବା। ଯଦି ଆପଣ କେବେ ବି ଥମ୍ବନେଲ୍ ବନେଇବା ଶିଖିନାହାନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ପୁରା ମୂଳଠୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେ, ତାହେଲେ ଆପଣ ଜାଣିପାରିବେନି ଏକ୍ଜାକ୍ଟଲି କ'ଣ ଆକ୍ଚୁଆଲି କେମିତି ବନଉଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ଆମେ ଭଲ ଥମ୍ବନେଲ୍ଟା ବନେଇବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ଏଇଭଳି ନଲେଜେବଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଦେଖିନେବା ଥମ୍ବନେଲ୍ କେମିତି ବନେଇବା। ଥମ୍ବନେଲ୍ ବନେଇବା ପୂର୍ବରୁ ଆପଣଙ୍କୁ ଗୋଟେ ମିନିମମ୍ ଜିନିଷ ଆପଣଙ୍କୁ କହିଦେଉଛି। ଆପଣଙ୍କର ନିଜର କିଛି ପୋଜ୍ରେ ଆପଣ ଫଟୋ ଉଠେଇଦେବେ। ମାନନ୍ତୁ ଏମିତି କିମ୍ବା ଏମିତି କିମ୍ବା ଏମିତି, ଆପଣ ଯେମିତି ଚାହୁଁଛନ୍ତି। ଆପଣ ଏଇ ଟାଇପ୍ର ରଖନ୍ତୁ, ଏମିତି କିମ୍ବା ଏମିତି, ଆପଣ ଯେମିତି ଚାହୁଁଛନ୍ତି କିଛି ଫଟୋ ଉଠାଇ ନେବେ। ଫଟୋ ଉଠାଇ ନେଲା ପରେ ଚାଲନ୍ତୁ, ଆମେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ଯିବା। ତା ପାଇଁ କେମିତି ଆମେ ବନେଇବା ଏବଂ କ'ଣ କ'ଣ ଆପ୍ ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଚାଲନ୍ତୁ, ଏବେ ଦେଖିନେବା। ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ ଦେଖିବା। ଥମ୍ବନେଲ୍ ବନେଇବା ପାଇଁ ଆମକୁ ପ୍ରଥମେ ଦୁଇଟା ଆପ୍ ଦରକାର। ଗୋଟେ ହେଲା ପିକ୍ସେଲ୍ ଲ୍ୟାବ୍, ଆଉ ଗୋଟେ ପିକ୍ସ ଆର୍ଟ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଅଛି, ଆଣ୍ଡ୍ରଏଡ଼୍ରେ ପାଇପାରିବେ। ଯଦି ଆଇଫୋନ୍ ଅଛି, ସେଥିରେ ମଧ୍ୟ ପାଇପାରିବେ। ପ୍ରଥମେ ଆମେ କ'ଣ କରିବା? ପିକ୍ସ ଆର୍ଟରେ ତିଆରି କରିବା। ଚାଲନ୍ତୁ, ପିକ୍ସ ଆର୍ଟ କ୍ଲିକ୍ କଲୁ, ପ୍ଲସ୍ରେ କ୍ଲିକ୍ କରିବା। ଏ ଦେଖନ୍ତୁ, ଗୋଟେ ଏଡ଼ିଟ୍ ଫଟୋ ଲେଖା ହେଇଛି। ଠିକ୍ ଅଛି, ଏଡ଼ିଟ୍ ଫଟୋରେ ଆମେ କ୍ଲିକ୍ କରିବା। ଯେତେ ସବୁ ଫଟୋ ମୁଁ ଏବେ ଉଠେଇଥିଲି, ତା ଉପରେ ଗୋଟେ କ୍ଲିକ୍ କଲି। ଏଇଟା ଦେଖନ୍ତୁ, ମୋ ଥମ୍ବନେଲ୍ ଅଛି, ଆପଣମାନେ ଦେଖିଥିବେ। ମୁଁ ଏ ଥମ୍ବନେଲ୍ କ୍ରିଏଟ୍ କରିବି ଏବଂ ଆଜି ଲଗେଇବି, ଆପଣ ମଧ୍ୟ ଦେଖିପାରିବେ ଯେଉଁଟାକୁ ଆପଣ କ୍ଲିକ୍ କରିକି ଆସିଛନ୍ତି। ଏଇଟା କ'ଣ କରିବା? ଏଇଠି ଦେଖନ୍ତୁ, ତଳେ ଟୁଲ୍ସ ଅଛି, ଇଫେକ୍ଟ, ବ୍ୟୁଟି। ଆମେ ଏଇଠି କଟ୍ ଆଉଟ୍ କରିବା, କାରଣ ଦେଖନ୍ତୁ, ଏହାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଏ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମୋ ଥମ୍ବନେଲ୍ରେ ନଥିଲା। ତ କେବଳ ଫଟୋଟା ଆମେ ନେବା, ସେଥିପାଇଁ ପ୍ରଥମେ ଫଟୋଟା କଟ୍ ଆଉଟ୍ କରିବା। ଏଇଟା ଦେଖନ୍ତୁ, ସିଲେକ୍ଟ ଆଉଟଲାଇନ୍। ଆମେ ଚାହିଁବା ଏମିତି ଆଉଟଲାଇନ୍ଟା ମଧ୍ୟ କରିଦେଇପାରିବା। ରାଣ୍ଡମଲି କରିବା, ସେମିତି କିଛି ଦରକାର ନାହିଁ ଯେ ସିଧା ସିଧା ହେବା ଦରକାର। ହେଇଗଲା, ଆଉଟଲାଇନ୍ କ୍ରିଏଟ୍ କରିଦେଲୁ ଆମେ। ଠିକ୍ ଅଛି, ଏବେ ଏ ଉପରେ ଯେଉଁ ଚିହ୍ନ ଦେଖୁଛନ୍ତି, ଏଇଠି କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଏଇ ଜାଗାରେ ଟିକେ ସିଲେକ୍ଟ ହେଇନି। ଏବେ ୟାକୁ କରିବା ପାଇଁ ଆମେ କ'ଣ କରିବା? ଏଇ ଦେଖନ୍ତୁ, ତଳେ ଗୋଟେ ଏଠି ରିଷ୍ଟୋର୍ସ ଅଛି, ଆମେ ତାକୁ କ୍ଲିକ୍ କରିନେବା। ତାପରେ ଆରାମସେ ଧୀରେ ଧୀରେ ପୁରା ଫଟୋଟାକୁ ଆମେ ସିଲେକ୍ଟ କରିନେବା। ଯେଉଁ ଜାଗା ହେଇନି, ହେଇଗଲା। ଏବେ ଫୁଲ୍ ଫଟୋଟା ସିଲେକ୍ଟ ହେଇଗଲା। ଏବେ କ'ଣ କରିବା ଆମେ? ସେଭ୍, ଏଠି ସେଭ୍ ଅଛି, ସେଭ୍ କରିବା। ଦେଖନ୍ତୁ, ଏବେ ଫଟୋଟା ଆମର କଟ୍ ହେଇଗଲା ଆଉ ବ୍ୟାକଗ୍ରାଉଣ୍ଡଟା ମଧ୍ୟ ଏଥିରୁ କଟିଯାଇଛି। ଏବେ ଚାଲନ୍ତୁ, ଆକୁ ସେଭ୍ କରିଦେବା। ଏବେ ଆମେ ଗ୍ୟାଲେରୀରେ ସେଭ୍ କରିଦେବା। ଏବେ ଫଟୋଟି ଆମର ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଆଉ ଗୋଟେ ବାଟରେ ମଧ୍ୟ ଦେଖେଇ ଦେଉଛି। ପୁଣି ସେଇ ଆଉ ଗୋଟେ ଫଟୋ, ସେଇ ଫଟୋଟାକୁ ଆଉ ଥରେ ସିଲେକ୍ଟ କଲି। ମୁଁ ଦେଖେଇଦେବି ସେ ଫଟୋ କେଉଁଠି ଅଛି। ତାପରେ ପୁଣି ଏଠି କଟ୍ଆଉଟ୍କୁ ଗଲି। କଟ୍ଆଉଟ୍ରେ ଏଠି ଆଉଟଲାଇନ୍ ଆମେ କରିଥିଲୁ। ଏବେ ଦେଖନ୍ତୁ, ଏଠି ସିଲେକ୍ଟ ଅଛି, ଲେଖିଛି ପର୍ସନ୍ ଫେସ୍, ପର୍ସନ୍ରେ କରିଦେବି। ଯେତେବେଳେ ମୁଁ ପର୍ସନ୍ କରିଦେଉଛି, ଅଟୋମେଟିକଲି ସେ ନେଇଯିବ। ସିଲେକ୍ଟ କରିକି ଗୋଟେ ପର୍ସନ୍କୁ ସେ ଡିଟେକ୍ଟ କରିନେବ, ଅଟୋମେଟିକଲି ନେଇଯିବ। ଏବଂ ତାପରେ ଆଜ୍ ୟୁଜୁଆଲ୍ ନର୍ମାଲରେ ସେଭ୍ କରିଦେବା। ଦେଖନ୍ତୁ, ଫଟୋଟା ପୁରା ଆସିଗଲା। ଏଇଠି ମଝିରେ ଟିକେ ଇଏ ବି ଆସିଯାଇଛି। ଏଇଟା ମଧ୍ୟ ମୁଁ ଦେଖାଇଦେବି କେମିତି ଡିଲିଟ୍ କରାହେବ।
ଏଇଟା କେମିତି କଟା ହେବ। ଏବେ ଏଇଠି ଆମେ ସେଭ୍ କରିଦେବା, ବାସ୍। ଏବେ ପିକ୍ସ ଆର୍ଟର କାମ ସରିଗଲା। ଏବେ ପିକ୍ସେଲ୍ ଲ୍ୟାବ୍ରେ କରିବା। ପିକ୍ସ ଆର୍ଟରେ ମଧ୍ୟ ଆପଣ ଥମ୍ବନେଲ୍ କରିପାରିବେ, କିନ୍ତୁ ଏଇଟା ବେଟର୍ ହେବ, ଫଟୋ ଏଡ଼ିଟିଂ ପାଇଁ ବେଶୀ ଭଲ ହୁଏ ବି। ଏଠି ଚାଲନ୍ତୁ ପିକ୍ସେଲ୍ ଲ୍ୟାବ୍ରେ ଆମେ କରିନେବା। ଏବେ ପିକ୍ସେଲ୍ ଲ୍ୟାବ୍ ଖୋଲିବା, ଆମକୁ ଏଇଭଳିଆ ଗୋଟେ ସର୍ଫେସ୍ ମିଳିବ। ଦେଖନ୍ତୁ, ମୁଁ ଡିଟେଲ୍ସ ଦେଖାଇ ଦେଉଛି। ଏଇଟାକୁ ପ୍ରଥମେ ଡିଲିଟ୍ କରିଦେବା। ପ୍ରଥମେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଇମେଜ୍ ସାଇଜ୍ରେ କ୍ଲିକ୍ କରିବା। ଏଠି ଲେଖା ହେଇଛି କଷ୍ଟମ୍। ଆମେ ଯେତିକି ଯଦି ଗୋଟେ ଥମ୍ବନେଲ୍ର ଆମର ଯେତିକି ୱିଡ୍ଥ ହାଇଟ୍ ଦରକାର, ସେଇଟା ଯଦି ଆପଣ ଜାଣିଛୁ ତ ଏଇଠି ଆମେ ଲେଖିଦେଇପାରିବା, କିମ୍ବା ଏଇଠି କଷ୍ଟମ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଆସିଗଲା ୟୁଟ୍ୟୁବ୍ ଥମ୍ବନେଲ୍। ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଅଛି, ପ୍ରୋଫାଇଲ୍ ପିକ୍ଚର ଦେଇ ଆପଣ କିଛି ବନେଇବାକୁ ଚାହୁଁଛନ୍ତି, ଫେସବୁକ୍ କଭର୍ ଆର୍ଟ ତିଆରି କରିବାକୁ ଚାହୁଁଛନ୍ତି, ଗୁଗୁଲ୍ ପ୍ଲସ୍ କଭର୍, ଟ୍ୱିଟର୍ ହେଡ଼ସେଟ୍ର ସାଇଜ୍, ହେଡ଼ର ସାଇଜ୍ ସବୁ ଆପଣ ବନେଇ ପାରିବେ। ଏଇଠି ଆମେ ବଟ୍ ୟୁଟ୍ୟୁବ୍ ଥମ୍ବନେଲ୍ ଆସିକୁଛୁ, ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା। ଆଉ ସବୁ ଆପଣ ଆପେ ଆପେ ଶିଖିଯିବେ। ମୁଁ କେବଳ ଗୋଟେ ଶିଖେଇ ଦେଉଛି, ଆଉ ଦେଖିବେ ଆପଣ ଆପେ ଆପେ ସବୁ ଶିଖିଯିବେ। ତାପରେ ଏଇଠି ଓକେ କରିନେବା। ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଆସିଗଲା। ଏବେ ଏଇ ବ୍ୟାକଗ୍ରାଉଣ୍ଡଟାକୁ ଆପଣ ଯେ ଚାହିଁବେ, ଅଲଗା କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚାହିଁବେ, ଏଇଠି ତଳେ କ୍ଲିକ୍ କରିବେ। ଏଠି ଗ୍ୟାଲେରୀ ଅଛି। ଆପଣ ଗ୍ୟାଲେରୀରେ ଯଦି କୌଣସି ବ୍ୟାକଗ୍ରାଉଣ୍ଡ ଏମିତି ରଖିଛନ୍ତି, ଆପଣ ତାକୁ ମଧ୍ୟ ଆଣିକି ସେଟ୍ କରିପାରିବେ। ମୁଁ ଚାହୁଁଛି ଏଇଟା ଏମିତି ନର୍ମାଲ୍ ରହିବ। ତା ତଳେ ଇମେଜ୍ ଅଛି। ମୁଁ ଆଉ ଗୋଟେ ଇମେଜ୍ କ୍ରିଏଟ୍ କରିବାକୁ ଚାହିଁବି। ଏଇଠି ଇମେଜ୍ ଅଛି। ଏଇଠୁ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ନେଇଗଲି। ଓକେ, ଏଇ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିଦେଲି, ଟିକ୍ କରିଦେଲି, ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା ମୋର। ଏବେ ଏଇ ବ୍ୟାକଗ୍ରାଉଣ୍ଡକୁ ଏଇଟା ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଉଛି, ଜାଣିପାରୁଛନ୍ତି ତ? ହଁ, ବାସ୍। ଏତିକି ରଖିବି। ୟେସ୍, ହେଇଗଲା। ଏବେ ଆମେ କ'ଣ କରିବା? ଏଇଠି ଆମ ଫଟୋଟା ଦରକାର। ଏଇ ପ୍ରଥମେ ଉପରେ ଦେଖନ୍ତୁ, ଏଠି ପ୍ଲସ୍ରେ କ୍ଲିକ୍ କରିବା, ଫ୍ରମ୍ ଗ୍ୟାଲେରୀ ଏଇ ଫଟୋକୁ ନେଇ ଆସିବା। ଏଇ ଫଟୋରେ ଦେଖନ୍ତୁ, ଏଇଭଳିଆ ଗୋଟେ ଦାଗ ଅଛି। ଆଉ ମୁଁ କହିଥିଲି ଏଇଟା ଦେଖେଇବି ଯେ ଏଇ ଦାଗଟା କେମିତି କଟିବ। ଠିକ୍ ଅଛି, ଏ ଦାଗଟା କଟିବାକୁ ହେଲେ ଆପଣ କ'ଣ କରିବେ? ଏଇ ତଳେ ଦେଖନ୍ତୁ, ଏଇ ଯେଉଁ ମଝିରେ ଅଛି, ଏଠି ଦେଖନ୍ତୁ ଇରେଜର୍ ଅଛି। ଏଇ ଇରେଜର୍ ଯାଇକି ଆପଣଙ୍କୁ ସାଇଜ୍ କରି ଇରେଜର୍ରେ ୟାକୁ କାଟିବାକୁ ପଡ଼ିବ। ହେଲା, ପାଖାପାଖି କ୍ଲିଅର୍ ହେଇଗଲା ସବୁ। ଏବେ ଟିକ୍ ହେଇଗଲା, ଆମର ରେଡ଼ି ହେଇଗଲା ଫଟୋ। ଏବେ ଫଟୋରେ ଏଇଠି ଆମେ ଟିକେ ଷ୍ଟ୍ରୋକ୍ ବି ଦେଇପାରିବା। ଷ୍ଟ୍ରୋକ୍ଟା ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରୋକ୍ଟା ଅଛି, ଏଇ ଷ୍ଟ୍ରୋକ୍ଟା ମଧ୍ୟ ମୁଁ ଚାହିଁବି ଯଦି ବଢ଼େଇବି, ଦେଖନ୍ତୁ, ବଢ଼େଇଲେ ଜାଣିପାରୁଥିବେ କେମିତି ହେଲା। ଓକେ, ମୁଁ ଏଇଟାକୁ ସାଇଜ୍ କରି ଏଠି ରଖିଦେଲି, କିମ୍ବା ଏଠି ଆପଣ ଷ୍ଟ୍ରୋକ୍ ଜମା ବି ନଦେବେ ଚଳିବ, ଅଫ୍ କରିଦେଇ ହେବ, ନ୍ୟାଚୁରାଲ୍ ଲାଗିବ। ଓକେ, ଏବେ ଆମେ ଲେଖିବା। ଏଠି ଲେଖିବାକୁ ହେଲେ ଏଠି ପୁଣି ପ୍ଲସ୍ ଟେକ୍ସଟ, ଟେକ୍ସଟ ଆସିଲା ଏଠି। ଆପଣ ଚାହିଁବେ ଇଂଲିଶ ଲେଖିପାରିବେ, ଓଡ଼ିଆ ଲେଖିପାରିବେ। ମୁଁ ଓଡ଼ିଆରେ ଲେଖୁଛି, କାହିଁକିନା ଆମର ଓଡ଼ିଆ ଚ୍ୟାନେଲ୍। କେମିତି ବନେଇବା, କେମିତି ବନେଇବା, କେମିତି ବନେଇବା ରେଡ଼ି ହେଇଗଲା। ଏବେ ଷ୍ଟ୍ରୋକ୍ ଦେଇଦେବା। ଦେଖନ୍ତୁ, ଷ୍ଟ୍ରୋକ୍ଟାକୁ ମୁଁ ଯେମିତି କ୍ଲିକ୍ କରିବି, କେମିତି ବନେଇବାଟା କେମିତି ଦେଖାହେଉଛି ଏବେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଉଠିକି ଆସିଗଲା, ଯେମିତି ଲେଖା ହେଇଛି କେମିତି ବନେଇବା ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ପାଇଁ ଆପଣ ୟୁଟ୍ୟୁବ୍ର କୌଣସି ପ୍ରକାରର ଫଟୋ ଆଣି ରଖିପାରିବେ। ହଁ, ଯେମିତି ଆପଣଙ୍କୁ କହିଲି, ସେଥିଲାଗି ମୁଁ ଦେଖେ ମୋର ଥମ୍ବନେଲ୍ରେ ଦେଖନ୍ତୁ ଯେଭଳି ମୁଁ କରିଛି, ମୁଁ ସେଇଟା ଦେଖାଇ ଦେଉଛି। ଏଇଠି ଗୋଟେ ପ୍ଲସ୍ରୁ ଗ୍ୟାଲେରୀରୁ ନେଇ ଆସିବି। ଏଇଟା ଗୋଟେ ମୁଁ ପିକ୍ସ ଆର୍ଟରେ ରେଡ଼ି କରି ରଖିଛି ୟୁଟ୍ୟୁବ୍ର ଲୋଗୋଟେ। ବାସ୍, ରେଡ଼୍ ରେଡ଼୍ ପୁରା ମିଶି ଯାଉଛି ନା, ଜଣାପଡ଼ୁନି ନା? ଏବେ ଦେଖନ୍ତୁ କେମିତି ଜଣାପଡ଼ିବ। ଏଇଠି ଗଲି, ଷ୍ଟ୍ରୋକ୍, ଷ୍ଟ୍ରୋକ୍ରେ ଆର ବ୍ୟାକ୍ ବ୍ଲାକ୍ ରଖିଥିବି। ଦେଖିବେ କେତେ କ୍ଲିୟରଲି ଜଣାପଡ଼ିଲା। ଏବେ ଏଠି ଲେଖିଦେବା ପ୍ଲସ୍ ଗୋଟେ ଟେକ୍ସଟ ନୂଆ, ୟୁଟ୍ୟୁବ୍। ଓକେ, ଫଣ୍ଟ ଆମେ ଯେକୌଣସି ପ୍ରକାରର ରଖିଦେଇପାରିବା, ୟୁଟ୍ୟୁବ୍। ଓକେ, ଏଇଟା ଉପରେ ଚଢ଼ି ଯାଉଛି ନା, ଆକୁ ଟିକେ ବ୍ୟାକ୍କୁ ନେବାକୁ ହେଲେ ଏଇଠି ଦେଖନ୍ତୁ ତଳେ ଅଛି ବ୍ୟାକ୍, ଲେଟର ତଳକୁ ପଳେଇଗଲା। ଏଇଟା ଏଠି ରଖିଲେ କେମିତି ବନେଇବା, ଏଠି ଲେଖିଲେ ଟିକେ ଆଉ ତଳକୁ। ଓକେ, ତାପରେ ୟୁଟ୍ୟୁବ୍, ତାପରେ ଆଉ ଗୋଟେ ଟେକ୍ସଟ। ଦେଖନ୍ତୁ କେତେ ଆରାମସେ ଆମେ ବନେଇଦେଲେ ଥମ୍ବନେଲ୍। ବୋଲ୍ଡ କରିଦେବା। ଥମ୍ବନେଲ୍ର ଯଦି ଆମେ ଫଣ୍ଟଟା ଚେଞ୍ଜ କରିବା ପାଇଁ କରିଦେବା। ଠିକ୍ ଅଛି, ଏବେ ଷ୍ଟ୍ରୋକ୍ ଦେଇଦେଲେ ପରଫେକ୍ଟଲି ଆସିବ। ଯଦି ଏଠି ଆମେ କଲର୍ ଚେଞ୍ଜ କରିବାକୁ ଚାହିଁବା ମଧ୍ୟ ଏଠି କଲର୍ ଚେଞ୍ଜ କରିଦେବା। ହେଇଗଲା ଆମର ଥମ୍ବନେଲ୍ ରେଡ଼ି। ଏଇଠି ଆପଣ ସେଭ୍ କରିନେବେ, save as image, save as project ଯାହା କରିପାରିବେ। ସେଭ୍ ଆଜ୍ ଇମେଜ୍ କରିଦିଅନ୍ତୁ, ସେଭ୍ ଟୁ ଗ୍ୟାଲେରୀ ଆସିବ, ସେଭ୍ ଟୁ ଗ୍ୟାଲେରୀ କରିଦେବେ।
ଏବେ ଚାଲନ୍ତୁ ଗ୍ୟାଲେରୀ ଯାଇ ଦେଖିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ୟୁଟ୍ୟୁବ୍ ଥମ୍ବନେଲ୍ ରେଡ଼ି ହେଇଯାଇଛି। ଥମ୍ବନେଲ୍କୁ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଲଗାଯାଏ, ଯଦି ସେଇଟା ନ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ତାପରେ ଗୋଟେ ଭିଡ଼ିଓ ବନେଇ ନିଶ୍ଚିନ୍ତ ପଠାଇବି। ଆଉ ଏମିତି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଏଇଭଳି ଗୋଟେ ନୂଆ ନଲେଜେବୁଲ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।